26 ତାରିଖ ଯେଉଁ ଘଟଣା ଘଟିଲା, ସମସ୍ତେ ଭାରତବାସୀ, ପୃଥିବୀବାସୀ ଆମେ ମର୍ମାହତ। କାରଣ ଆମ ଗଣତନ୍ତ୍ରକୁ ପୃଥିବୀବାସୀ ସମ୍ମାନ ଦିଅନ୍ତି। ମୋ ପୁଅଠୁ ପୁତୁରାଠୁ ଅନ୍ୟମାନେ ସବୁ ବିଦେଶରେ ଅଛନ୍ତି, ଜର୍ମାନ, ଫ୍ରାନ୍ସ, ଆମେରିକା, ଇଂଲଣ୍ଡ, ଚାରିଆଡ଼େ ନିନ୍ଦା। ଲାଲକିଲ୍ଲା ହେଲା ଭାରତବର୍ଷର ଗର୍ବ, ତିରଙ୍ଗ ପତାକା ହେଲା ମହାଗର୍ବ। ତା ପ୍ରତି ଯେ ନରେନ୍ଦ୍ର ମୋଦି ଯେଉଁ ଅପମାନ କରିଛୁ ତୁ, ଶାହ ହୋମ୍ ମିନିଷ୍ଟର ଯେଉଁ ଅପମାନ ଦେଇଛ, ଦୁଇ ଜଣ ଯାକ ଇସ୍ତଫା ହେବା ଦେବା ଦରକାର। ଲାଲକିଲ୍ଲା ଆର୍ମି ଟେକଓଭର ହେଇଥିଲା। ଗଣତନ୍ତ୍ର ଦିବସରେ କେମିତି ଗଲେ ତମ ବିଜେପି ଏମପି ଧର୍ମେନ୍ଦ୍ର, ଯେଉଁ କଳାକାର ତା ପୁଅ ସନି ଦେଓଲ, ତାର ଯେଉଁ ପିଏ ପତାକା ଉଡ଼େଇଛି, ସେ କେମିତି ଗଲା ଉପରକୁ? ଶହ ଶହ ଲୋକ କେମିତି ଭିତରେ ପଶିଲେ? ଲାଲକିଲ୍ଲାରେ କେମିତି 10,000 ଲୋକ ପଶିଲେ? ଆର୍ମି କ'ଣ କରୁଥିଲେ? ପୋଲିସ କ'ଣ କରୁଥିଲେ? ସିଆରପିଏଫ୍ କ'ଣ କରୁଥିଲେ? ଇଣ୍ଟେଲିଜେନ୍ସ କ'ଣ କରୁଥିଲା? କେମିତି ଗଲେ? ତମେ ତ ପତାକାର ଇଜ୍ଜତ ରଖିପାରୁନ, ଭାରତବର୍ଷ 140 କୋଟି ଲୋକଙ୍କର ଜୀବନ କ'ଣ ରଖିବ? ତମେ ଚାଷୀ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଭାରତ ଗଣତନ୍ତ୍ରକୁ ହତ୍ୟା କରିଛ। ତମେ ଗୋଟେ ଘଣ୍ଟା ରହିବା ଉଚିତ ନୁହଁ ପ୍ରଧାନମନ୍ତ୍ରୀ ହିସାବରେ, ହୋମ୍ ମିନିଷ୍ଟର ହିସାବରେ। ଦୁଇ ଜଣ ଯାକ ତୁରନ୍ତ ଇସ୍ତଫା ଦେବା ଦରକାର। ସାରା ପୃଥିବୀ ନିନ୍ଦା କରୁଛି, ଭାରତ ନିନ୍ଦା କରୁଛି, ଆମେ ନିନ୍ଦା କରୁଛୁ। ଭାରତ ସମ୍ମାନ ଯାଇଛି ଗଣତନ୍ତ୍ର ଦିବସରେ ଜାନୁଆରୀ 26ରେ ଯେଉଁଭଳି ଭାବେ ହତ୍ୟା କରାଗଲା ଗଣତନ୍ତ୍ରକୁ, ଆମେ ସମସ୍ତେ ଭାରତୀୟ ଓଡ଼ିଶାବାସୀ ମର୍ମାହତ। ବିଜେପି କରିଛି, ତାଙ୍କର ସବୁ ଧରା ହେଇଗଲେଣି ଯେଉଁମାନେ ଚଢ଼ିଥିଲେ ବିଜେପିର କର୍ମୀ। ଚାଷୀକି ବଦନାମ କରିବା ପାଇଁ ଏ ଷଡ଼ଯନ୍ତ୍ର, ଚାଷୀକି ମାନେ ଭଣ୍ଡୁର କରିବା ପାଇଁ, ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ବିଜେପିର ଏ ଷଡ଼ଯନ୍ତ୍ର ସବୁ ସ୍ପଷ୍ଟ ଧରା ହେଲାଣି। ଧରା ହେବା ଦରକାର, ଇନକ୍ୱାରି ହେବା ଦରକାର, ପ୍ରଧାନମନ୍ତ୍ରୀ ହୋମ୍ ମିନିଷ୍ଟର ଇସ୍ତଫା ଦେବା ଦରକାର। ଏତେ ବାଟକୁ ଗଲେ କେମିତି? ଲାଲକିଲ୍ଲା ଉପରକୁ ଗଲେ କେମିତି? ଭିତରକୁ ଗଲେ କେମିତି? ସମସ୍ତେ ଆମେ ମର୍ମାହତ।